ଅନୁଗୁଳ ସ୍ଥିତ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। କୋଇଲା ବଙ୍କର ଜାମ୍ ଯୋଗୁଁ ବିସ୍ଫୋରଣ ହୋଇଛି। ଭୟଙ୍କର ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ୩ ଜଣ ଆହତଙ୍କୁ ଏନ୍ଟିପିସି ମେଡିକାଲରେ ଚିକିତ୍ସା କରାଯାଉଛି। ଅନୁଗୁଳ ସ୍ଥିତ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଘଟିଛି। କୋଇଲା ବଙ୍କର ଜାମ୍ ହେବା କାରଣରୁ ବିସ୍ଫୋରଣ ହୋଇଛି। ତେବେ ଭୟଙ୍କର ବିସ୍ଫୋରଣରେ ୫ ଜଣ ଶ୍ରମିକ ଗୁରୁତର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଆହତ ୩ ଜଣଙ୍କୁ ଏନ୍ଟିପିସି ମେଡିକାଲରେ ଚିକିତ୍ସା କରାଯାଉଛି।
ଗତକାଲି ଏନ୍ଟିପିସି କଣିହାଁର ଗୋଟେ ୟୁନିଟ୍ 1ର ଯେଉଁ ବଙ୍କର ବି ଅଛି, ତା ଭିତରେ ଗୋଟେ ଏକ୍ସପ୍ଲୋଜନ ହେଇଥିଲା। ସେ ଏକ୍ସପ୍ଲୋଜନର କାରଣ ରିଜନ ଉପରେ ଏବେ ତଦନ୍ତ ଯାଞ୍ଚ ଚାଲିଛି। ଯୋଉଠି କୋଲ୍ ଲୋଡିଂ ବଙ୍କର ଥିଲା, ସେଇଠିରେ ଯୋଉ ଆମ ପାଖରେ ଖବର ଅଛି ତା ଅନୁସାରେ ୫ ଜଣ ସେ ଇନସିଡେଣ୍ଟରେ ଇଞ୍ଜର୍ଡ ହେଇଛନ୍ତି। ଇଞ୍ଜର୍ଡ ଭିତରେ ୩ ଜଣ ଅଛନ୍ତି, ତାଙ୍କର କଣ୍ଡିସନ ଭଲ ଅଛି, ମାଇନର ଇଞ୍ଜରିଜ ଅଛି, ସେମାନେ ଏନ୍ଟିପିସି କଣିହାଁ ହସ୍ପିଟାଲରେ ହିଁ ଚିକିତ୍ସାଧୀନ ଅଛନ୍ତି। ୨ ଜଣଙ୍କର ଟିକେ ସେଇ ସିରିୟସ୍ ଇଞ୍ଜରି ଥିଲା, ତ ତାଙ୍କୁ ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ରେଫର କରାହେଇଛି। ସେମାନେ ଅଲରେଡ଼ି ସେଠି ଯାଇକି ଆଡମିଟ୍ ବି ହେଇଯାଇଛନ୍ତି। ସେ ଯୋଉ ୨ ଜଣ ଆଡମିଟ୍ ହେଇଛନ୍ତି ଭୁବନେଶ୍ୱରରେ, ତାଙ୍କ ଭିତରେ ଜଣେ ଲୋକଙ୍କର ଗୋଟେ ପେରିଫେରାଲ ଲିମ୍ବରେ ଇଞ୍ଜରି ଅଛି, ତ ସେଟା ବି ଏତେ ସିରିୟସ୍ ନୁହେଁ। ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସେ ବି ଭଲ ହେଇଯିବ। ଆଉ ଜଣେ ଲୋକ ଯୋଉ ଅଛି ତାହାକୁ ଟିକେ ସିରିୟସ୍ ନେଚର ଅଫ୍ ଇଞ୍ଜରି ଅଛି, ବଟ୍ ଯୋଉ ଆମ ପାଖରେ ମେଡିକାଲର ରିପୋର୍ଟ ଅଛି, ତାଙ୍କର କଣ୍ଡିସନଟା ବି ଷ୍ଟେବଲ୍ ଅଛି। ଏନ୍ଟିପିସିଙ୍କ ଇଡି ସାଥିରେ ଆମେ କଥା ହେଇଛୁ, ଆଉ ତା ସାଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନ୍ଟିପିସିର ସିଏମଡି ସାଥିରେ ବି କଥା ହେଇଛନ୍ତି। ଏନ୍ଟିପିସି ସିଏମଡି ଇନସିଡେଣ୍ଟର ପୁରା ତଦନ୍ତର ଆଶ୍ୱାସନ ଦେଇଛନ୍ତି। ଆଉ ତା ସାଥିରେ ଆମର ଏନ୍ଟିପିସିକୁ ବି ରିକ୍ୱେଷ୍ଟ ରହିଛି କି ଆମେ ତରଫରୁ, ରେଡ୍ କ୍ରସ୍ ତରଫରୁ ଯୋଉ ଆମେ ସାହାଯ୍ୟ ଦେଉଛୁ ଇଞ୍ଜର୍ଡ ଲୋକଙ୍କୁ, ତା ସାଥିରେ ଏନ୍ଟିପିସି ତରଫରୁ ବି ସେମାନେ କିଛି ଏକ୍ସଗ୍ରେସିଆ ଖୁବ୍ ଅତି ଶୀଘ୍ର ସେମାନେ ଆନାଉନ୍ସ କରିବେ ଏ ଲୋକଙ୍କ ପାଇଁ। ଇନ୍ the mean while ଯୋଉ ତାଙ୍କର ସେଫ୍ଟି ପ୍ରୋଟୋକଲ୍ ଅଛି, ଫ୍ୟାକ୍ଟ୍ରି ବଏଲର ଇନ୍ସପେକ୍ସନ ଅଛି, ସେ ସବୁ କରାଯିବ, ଜଷ୍ଟ ଟୁ ସି କି ଯୋଉ ଆକ୍ସିଡେଣ୍ଟ ହେଇଛି ସେଟା ଜେନୁଇନ୍ ଆକ୍ସିଡେଣ୍ଟ ଅଛି ନା କିଛି ନେଗ୍ଲିଜେନ୍ସ କିମ୍ବା ଏହା ପାଇଁ ହେଇଛି। ଆମ ପାଖରେ ଏବେ ନଲେଜ ଅଛି ସେଟା ଇଏ ଅଛି କି ଗୋଟେ ଅନଏକ୍ସପ୍ଲେନ୍ଡ କଜ୍ ପାଇଁ ଇନସିଡେଣ୍ଟ ହେଇଛି। ସେ ଜାଗାଟା ଜେନେରାଲି ସେଇଠିରେ କିଛି ଏକ୍ସପ୍ଲୋଜନ କିମ୍ବା ଏମିତି ଇନସିଡେଣ୍ଟ ହେବାର କିଛି କାରଣ ନାହିଁ। ଯାଞ୍ଚ ପରେ ହିଁ ଜଣାପଡ଼ିବ କି ଏ ଇନସିଡେଣ୍ଟର କାରଣ କ'ଣ ଥିଲା।